ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଆଜି ଭୋଇ ସେବକମାନେ ରଥ ଭଙ୍ଗା କାର୍ଯ୍ୟ କରିଛନ୍ତି। ତେବେ ପ୍ରଥମେ ମା ସୁଭଦ୍ରାଙ୍କ ଦେବଦଳନ ରଥର କଳସରୁ ଭଙ୍ଗା କାମ ଆରମ୍ଭ ହୋଇଛି। ମୁଖ୍ୟ ଭୋଇ ସର୍ଦ୍ଦାରଙ୍କ ନିର୍ଦ୍ଦେଶ କ୍ରମେ 8 ଜଣ ପ୍ରମୁଖ ଭୋଇ ଉପସ୍ଥିତ ରହି ରଥଭଙ୍ଗା କାର୍ଯ୍ୟ ଆରମ୍ଭ କରିଥାନ୍ତି। ପ୍ରଥମେ ଦେବଦଳନ, ପରେ ତାଳଧ୍ୱଜ ଓ ଶେଷରେ ନନ୍ଦିଘୋଷ ରଥ ଭଙ୍ଗାଯିବାର ପରମ୍ପରା ରହିଛି। ରଥର ଚକ, ପ୍ରଭା, ଦ୍ୱାର ବେଢ଼ା, କଣଗୁଜକୁ ଶ୍ରୀମନ୍ଦିର ପ୍ରଶାସନ ନିଲାମ କରିଥାଏ ଏବଂ ଅନ୍ୟ ଟୁକୁରା କାଠ ମହାପ୍ରଭୁଙ୍କ କୋଠଭୋଗ ପ୍ରସ୍ତୁତିରେ ଜାଳ ଭାବରେ ବ୍ୟବହାର ହୋଇଥାଏ।
ଆମେ ପ୍ରଥମେ ଦେବୀ ରଥକୁ ଭାଙ୍ଗୁଛୁ, ଏହାପରେ ତାଳଧ୍ୱଜ ରଥ ଭଙ୍ଗା ହେବ, ତାପରେ ନନ୍ଦିଘୋଷ ରଥ ଭଙ୍ଗା ହେବ। ଏହି ପର୍ଯ୍ୟାୟ ପ୍ରାୟ 15-20 ଦିନ ଖଣ୍ଡେ ସମୟ ଲାଗିବ। ଆଉ ଏ ଯେଉଁ ରଥର ଚକ, ଗୁଜ, ଅସୁଆରି, ପ୍ରଭା ଏସବୁ ଗୁଣ୍ଡିଚା ମନ୍ଦିରକୁ ଯିବ, ଏସବୁ ବିକ୍ରି କରାଯିବ ଏବଂ ରଥ କାଠ ଗୁଡ଼ିକ ଆମେ ଗୁଣ୍ଡିଚା ମନ୍ଦିରରେ ରଖିବୁ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ କୋଠଭୋଗ ପାଇଁ ବିନିଯୋଗ କରାଯିବ।
ଚକ ସହିତ ପ୍ରଭା ସହିତ ଏଗୁଡ଼ାକ ଅକ୍ସନ୍ କରାଯିବ, ଏଗୁଡ଼ାକ ଗୁଣ୍ଡିଚା ମନ୍ଦିରରେ ରଖାଯିବ। ଆଉ ଏଗୁଡ଼ାକ ବାହାରେ ଯେଉଁମାନେ ଦରଖାସ୍ତ କରିବେ, ଆପ୍ଲିକେସନ୍ ଦେବେ, ମନ୍ଦିରକୁ ଜଣେଇବେ ଯେ ଆମର ଚକ ଆବଶ୍ୟକ, ତେଣୁ ସେ ଗୋଟେ ଗୋଟେ ଚକ ନେଇପାରିବେ ଏବଂ ଗୋଟେ ଗୋଟେ ଚକର ଦାମ ହେଉଛି ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ଦାଖଲ କରି ଗୋଟେ ଗୋଟେ ଚକ ସେ ନେଇପାରିବେ।
ପ୍ରଥମେ ଆମେ ଅନୁକୂଳ କରିସାରିବା ପରେ ମା ସୁଭଦ୍ରା ରଥ ଖୋଲା କାର୍ଯ୍ୟ ଚାଲିଛି, ଉପର ଭାଗରୁ ଖୋଲା କାର୍ଯ୍ୟ ଚାଲିଛି। ଏମିତି ରଥ ନିର୍ମାଣ ଆମର ମୂଳ ଭାଗରୁ ହେଇଥାଏ, ଏମିତି ରଥ ଖୋଲିବା କାର୍ଯ୍ୟ ଆମର ଉପର ଭାଗରୁ ହେଇଥାଏ, ସେ କାର୍ଯ୍ୟ ବି ଆମର ଚାଲିଛି। ୟା ପରେ ଆମେ ନନ୍ଦିଘୋଷ ରଥ ଖୋଲିବୁ, ତାପରେ ବଳଭଦ୍ରଙ୍କ ରଥ ଖୋଲିବୁ।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ରଥ ଭଙ୍ଗା କାର୍ଯ୍ୟ କିଭଳି ଭାବରେ ଚାଲିଛି?
ଦେଖନ୍ତୁ ସୁନ୍ଦର, ନିଶ୍ଚିତ ଭାବେ ଚଳିତ ବର୍ଷ ଘୋଷଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ଏବଂ ଏଥିସହିତ ଯଦି ଦେଖିବା, ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ି ଯାଇଛନ୍ତି ନୀଳକନ୍ଦରକୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ କ୍ରମେ ଅର୍ଥାତ୍ ଚିଠି ଦ୍ୱାରା ଭୋଇ ସେବକଙ୍କ ନେତୃତ୍ୱରେ, ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଭାବେ ରଥ ଖୋଲା କାର୍ଯ୍ୟ ଆରମ୍ଭ ହୋଇଛି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ପ୍ରଥମେ ଯଦି ଦେଖିବା, ଆଜି ପ୍ରଥମ ଦିନରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଖୋଲା ଯାଇଥିଲା। ପ୍ରଥମେ କଳସ ଓଲଟ ଶୁଆ ଠାରୁ ଆରମ୍ଭ କରି ଉପରି ଭାଗରୁ ଖୋଲା କାର୍ଯ୍ୟ ଆରମ୍ଭ ହୋଇଥିଲା। ପାଖାପାଖି 8 ଜଣ ଭୋଇ ସେବକ ଏଥିରେ ନିୟୋଜିତ ଥିଲେ ଏବଂ ନିଜେ ଭୋଇ ସର୍ଦ୍ଦାର ଯିଏକି ରବି ଭୋଇ, ତାଙ୍କ ତତ୍ତ୍ୱାବଧାନରେ ଏ ସମ୍ପୂର୍ଣ୍ଣ ରଥ ଖୋଲା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଆମ ସହିତ ଭୋଇ ସର୍ଦ୍ଦାରଙ୍କ ପୁଅ ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା କିଭଳି ଭାବେ ଆଜିଠାରୁ ଆରମ୍ଭ ହୋଇଛି ରଥ ଖୋଲା କାର୍ଯ୍ୟ। କ'ଣ କହିବେ ଯେ ରଥଯାତ୍ରା ଯେତେବେଳେ ଆରମ୍ଭ ହୋଇଥିଲା, ଭୋଇ ସର୍ଦ୍ଦାର ଦେବଙ୍କ ନେତୃତ୍ୱରେ ରଥ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା, ବର୍ତ୍ତମାନ ରଥ ଖୋଲାଯାଉଛି, କେମିତି ଏ ପରମ୍ପରା କିଭଳି ଭାବେ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦୟାରୁ ଯେତେବେଳେ ମହାପ୍ରଭୁ ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ସରିଗଲା, ନବଦିନାତ୍ମକ ଯାତ୍ରା ସରିଗଲା, ମହାପ୍ରଭୁ ମଧ୍ୟ ନୀଳକନ୍ଦରକୁ ଫେରି ଯାଇଛନ୍ତି। ତାପରେ ଏଇନେ ରଥ ଭଙ୍ଗା କାର୍ଯ୍ୟ ଚାଲିଅଛି। ଆଜିଠୁ ଦେବୀ ରଥରେ ଆମର ପ୍ରଥମ ଅନୁକୂଳଟି ଥାଏ। ଦେବୀ ରଥରେ ଅନୁକୂଳ ହେଲା ପରେ ଆମର ବର୍ତ୍ତମାନ ରଥ ଏଇନେ ଭଙ୍ଗା କାମ ସନ୍ଧ୍ୟାବେଳ ସୁଦ୍ଧା ଆମର ସରିଯାଇଛି। ଏଇନେ ବର୍ତ୍ତମାନ ଆମ ପ୍ରଭା ଖୋଲା ହେଇ ବେଦୀ ସବୁ ଭଙ୍ଗା ଭଙ୍ଗି ହେଇ କାର୍ଯ୍ୟ ସରିଯାଇଛି। ତାପରେ କାଲିଠୁ ପୁଣି କାର୍ଯ୍ୟ ଚାଲିବ। ତାପରେ ଦେବୀ ରଥ ଭଙ୍ଗା ସରିଲା ପରେ ତାପରେ ବଡ଼ ରଥ, ବଡ଼ ରଥ ଭଙ୍ଗା ସରିଲା ପରେ ନନ୍ଦିଘୋଷ ସରିକି ପୁରା ସମ୍ପୂର୍ଣ୍ଣ।
ଚକ ଗୁଡ଼ିକୁ କ'ଣ ହେବ, କିଭଳି ଭାବେ ପ୍ରଭା, ଚକ, କଣଗୁଜ ଗୁଡ଼ାକ?
ପ୍ରଭା, ଚକ, କଣଗୁଜ ଏରା ତ ମନ୍ଦିର ବିକୁଛି। ଇଏକୁ ଯେଉଁମାନେ କିଣିକି ନେବାକୁ ଚାହିଁବେ ସେଇମାନେ ସବୁ ନିଲାମରେ ବିକ୍ରି ହେଉଛି ସବୁ ମନ୍ଦିର ପ୍ରଶାସନ ଦ୍ୱାରା। ଆଉ ଅନ୍ୟାନ୍ୟ କାଠ ଯେଉଁଗୁଡ଼ା ରହିଲା ସେଇଟା ସବୁ ମନ୍ଦିରରେ ଅବଢ଼ା ପାଇଁ ଜାଳେଣୀରେ ବ୍ୟବହୃତ ହେଉଛି।
ନିଶ୍ଚିତ ଭାବେ ଇଏ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ଥିବା ତିନି ରଥରୁ ପ୍ରଥମେ କନା ଖୋଲାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜିଠାରୁ ବିଧିବଦ୍ଧ ଭାବେ ତିନି ରଥର ଯଦି ଦେଖିବା, ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଖୋଲାଯାଇଛି ଏବଂ ଏଥିସହିତ ୟା ପରେ ପରେ ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥକୁ ଖୋଲିବେ ଭୋଇ ସେବକମାନେ। ଏଥିସହିତ ଯଦି ଦେଖିବା, ଶ୍ରୀମନ୍ଦିର ପ୍ରଶାସନର ଏକ ବିଧି ରହିଛି, ସ୍ୱତନ୍ତ୍ର ଚିଠି ଭୋଇ ସର୍ଦ୍ଦାରଙ୍କୁ କରାଯାଇଥାଏ ଏବଂ ଚିଠି ପାଇଲା ପରେ ଭୋଇ ସର୍ଦ୍ଦାର ନିଜର ଯେଉଁ ଟିମ୍ ରହିଛି ଭୋଇ ସେବକମାନଙ୍କୁ ନେଇ ରଥ ଖୋଲିବା କାର୍ଯ୍ୟ ଆରମ୍ଭ କରିଥାନ୍ତି। ପାଖାପାଖି 10ରୁ 15 ଦିନ ଏ ତିନି ରଥ ଖୋଲିବା ପାଇଁ ସମୟ ଲାଗିଥାଏ ଏବଂ ଏଥିସହିତ ଯଦି ଦେଖିବା, ଆଜିଠାରୁ ତିନି ରଥର ଖୋଲା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଇଏ ଗୋଟେ ପରମ୍ପରା ଆମେ କହିପାରିବା, କାହିଁକିନା ମହାପ୍ରଭୁଙ୍କ ପ୍ରତ୍ୟେକ ବର୍ଷ ନୂଆ ନୂଆ କାଠ ଆସେ ଏବଂ ନୂତନ ରଥ ନିର୍ମାଣ ହୁଏ ଏବଂ ପରବର୍ତ୍ତୀ ସମୟରେ ଭଙ୍ଗାଯାଏ। ମହାପ୍ରଭୁଙ୍କ ମାନବୀୟ ଲୀଳା ଇଏ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ରଥଯାତ୍ରା ଶେଷ ହୋଇଛି ଏବଂ ତିନି ରଥ ଖୋଲା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ପୁଣି ଯେଉଁ ରହିଛି ସରସ୍ୱତୀ ପୂଜାରେ ନୂଆ ରଥ କାଠ ଆସିବ ଏବଂ ଅକ୍ଷୟ ତୃତୀୟାରେ ପୁଣି ରଥ ଅନୁକୂଳ କାର୍ଯ୍ୟ ଆରମ୍ଭ ହେବ। ଇଏ ଏକ ବିଧି, ଇଏ ପରମ୍ପରା। ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କ ନୂତନ କାଠରେ ଏବଂ ନୂତନ ରଥ ନିର୍ମାଣ କରାଯାଇଥାଏ ଏବଂ ଏହାକୁ ପୁଣି ଭଙ୍ଗାଯାଇଥାଏ। ଯେଉଁ ସବୁ ରହିଲା ଚକ, କଣଗୁଜ ଏବଂ ସିଂହାସନ ଠାରୁ ଆରମ୍ଭ କରି ପ୍ରଭା, ଏଗୁଡ଼ିକ ଶ୍ରୀମନ୍ଦିର ପ୍ରଶାସନ ନିଲାମୀ ଦେଇଥାଏ ଭକ୍ତମାନଙ୍କୁ। ଅନ୍ୟପଟେ ଦେଖିଥିବା ଯେଉଁ ସବୁ ଟୁକୁରା କାଠ ରହିଲା, ସେଗୁଡ଼ିକ ମହାପ୍ରସାଦ ରନ୍ଧନ ପାଇଁ ପ୍ରସ୍ତୁତ କରାଯାଇଥାଏ। କାହିଁକିନା ମହାପ୍ରସାଦ କୋଠ ଭୋଗ ଯେଉଁଠାରେ ରନ୍ଧାଯିବ, ମହାପ୍ରଭୁଙ୍କ ଏ ରଥ ଭଙ୍ଗାଯିବାର ଯେଉଁ ଟୁକୁରା କାଠ ରହିଛି, ସେଥିରେ ମହାପ୍ରଭୁଙ୍କ ଏ ସମସ୍ତ ମହାପ୍ରସାଦ ପ୍ରସ୍ତୁତ କରାଯିବ, କୋଠ ଭୋଗ ରନ୍ଧାଯିବ ଏବଂ ଅନ୍ୟ ଯେଉଁ ଚକ ରହିଲା ଏବଂ ଯେଉଁ ଦେଖିବା ପ୍ରଭା ଏବଂ କଣଗୁଜ ଆଦିକୁ ଭକ୍ତମାନଙ୍କୁ ନିଲାମୀ ଦିଆଯିବ। ଏ ବିଶେଷ ଯେଉଁ ନୀତି ରହିଛି ମହାପ୍ରଭୁଙ୍କର ଏବଂ ନିୟମ ମଧ୍ୟ ରହିଛି, ରଥ ଯେତେବେଳେ ନୂତନ ଭାବେ ଗଢ଼ାଯିବ ଏବଂ ପୁଣି ତାକୁ ଭଙ୍ଗାଯିବ, ଇଏ ହେଉଛି ପ୍ରତ୍ୟେକ ବର୍ଷର ନିୟମିତ ପରମ୍ପରା ଏବଂ ପ୍ରତ୍ୟେକ
ବର୍ଷର ନିୟମିତ ପରମ୍ପରା। ଏବଂ ଆଜିଠାରୁ ରଥଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ। ପିଣ୍ଟୁ ସାହୁ, ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।